ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ଫଟୋ ରହିଛି, ଯାହାର ଭଲ ପ୍ରଭାବ ଘରେ ପଡ଼ିଥାଏ। ଯଦି ଘରେ କହଳ ଲାଗି ରହୁଛି ବା କୌଣସି କାରଣ ପାଇଁ ଅଶାନ୍ତି ଲାଗି ରହୁଛି, ସେଥିପାଇଁ ଘରେ ଏମିତି କିଛି ଫଟୋ ଲଗାଇବା ଉଚିତ, ଯାହାଦ୍ୱାରା ଏହା ଦୂର ହେବ। ବାସ୍ତୁଶାସ୍ତ୍ର ଅନୁସାରେ ସକାରାତ୍ମକ ଓ ନକାରାତ୍ମକ ଉର୍ଜା ରହିଥାଏ। କୌଣସି ଖରାପ ବସ୍ତୁ ରହିବା ଅନୁଚିତ, ଯାହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଘରେ ଥିବା ଫଟୋର ପ୍ରଭାବ ମଣିଷ ଜୀବନରେ ଭଲ ଓ ଖରାପ ପ୍ରଭାବ ପଡ଼ିଥାଏ। ଆଜି ଆମେ ଆପଣମାନଙ୍କୁ ବାସ୍ତୁ ଅନୁସାରେ କେଉଁ ଫଟୋ ଲଗାଇବା ଉଚିତ, ସେହି ବିଷୟରେ କହିବାକୁ ଯାଉଛୁ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଘରର ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବାର ଫଟୋ ଲଗାଇବା ଉଚିତ ବୋଲି ବାସ୍ତୁରେ କୁହାଯାଇଛି। ଏହାଦ୍ୱାରା ବ୍ୟକ୍ତି ଜୀବନରେ ଭଲ ପ୍ରଭାବ ଓ ନୂଆ ଅବସର ଆସିଥାଏ। ଘରେ ସୂର୍ଯ୍ୟବଂଶୀ ପ୍ରଭୁ ଶ୍ରୀରାମଙ୍କ ଫଟୋ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ପରିବାର ଲୋକଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ଉତ୍ପନ୍ନ ହୋଇଥାଏ। ଏପରି ଘରେ ସର୍ବଦା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ବାସ ହୋଇ ରହିଥାଏ। ରୋଷେଇ ଘରେ ଯଦି ଆପଣ କୌଣସି ଫଟୋ ଲଗାଇବାକୁ ଇଚ୍ଛା କରୁଛନ୍ତି, ତେବେ ରୋଷେଇ ଘରର ଦକ୍ଷିଣ ଦିଗରେ ନାଲି, ନାରଙ୍ଗୀ ଫଳର ଫଟୋ ଲଗାଇ ପାରିବେ। ଏହାଦ୍ୱାରା ଦକ୍ଷିଣ ଦିଗରେ ଥିବା ବାସ୍ତୁଦୋଷ ଦୂର ହୋଇଥାଏ। ଏହା ସହ ମା ଅନ୍ନପୂର୍ଣ୍ଣାଙ୍କ ଫଟୋ ରୋଷେଇ ଘରେ ଲଗାଇବା ଉଚିତ। ଏହାଦ୍ୱାରା ଘରେ କେବେ ବି ଅନ୍ନର ଅଭାବ ଦେଖାଯାଏ ନାହିଁ। ଉତ୍ତର ଦିଗକୁ କୁବେର ଦିଶା ବୋଲି କୁହାଯାଏ। ଧନର ବୃଦ୍ଧି କରିବା ପାଇଁ ଧନର ଦେବୀ ମା ଲକ୍ଷ୍ମୀ ଓ ବୃଦ୍ଧାଦାତା ଶ୍ରୀ ଗଣେଶଙ୍କ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ପ୍ରେରଣା ଆସିବା ସହ ଧନ କମାଇବାର ନୂଆ ମାର୍ଗ ମିଳିଥାଏ। ଉତ୍ତର ଦିଗରେ ବହି ଯାଉଥିବା ଝରଣା ବା ପାଣିର ସ୍ରୋତ ଥିବା ଫଟୋ ଲଗାଇବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଝରଣା ଥିବା ଫଟୋ ଦକ୍ଷିଣ ଦିଗରେ ଲଗାଇଲେ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ପାହାଡ଼ ଥିବା ଫଟୋ ଦକ୍ଷିଣ ଓ ପଶ୍ଚିମ ଦିଗରେ ଲଗାଇଲେ ମନ ପ୍ରସନ୍ନତା ରହିଥାଏ। ଏହା ସହ ଘର ଲୋକଙ୍କ ଫଟୋ ଘରର ଉତ୍ତର ଦିଗ, ପୂର୍ବ ଦିଗ, ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। ଭୁଲରେ ବି ଏହି ଫଟୋ ଦକ୍ଷିଣ ବା ପଶ୍ଚିମ ଦିଗରେ ଲଗାଇବା ଅନୁଚିତ ବୋଲି ଶାସ୍ତ୍ର ଅନୁସାରେ କୁହାଯାଇଛି।